ନିଦ ଲାଗୁଛି କି?
ଗୋଟେ ସେକେଣ୍ଡ, ମୁଁ ପଚାରିଲା ବେଳକୁ ଶୋଇ ପଡିଥିଲି କଣ?
ନାଇଁ, ଦେଖ।
ଟାଙ୍କି ଆସିଲା ବେଳକୁ ଏତେ ଏନର୍ଜି।
ବର୍ତ୍ତମାନ ଦେଖ ଆଗକୁ କଣ ହଉଛି, ବୁଝିପାରିଲ ତ? ଏଇଟା ଆରମ୍ଭ ହେଲା। ଏ ଜାଗାର ନାଁ ହଉଛି ତେଲକୋଇ। ଏଠି ଯଦି ଆର୍ଟିଷ୍ଟ କଳାକାର ଯୋଉ ଆସିବ, ସିଏ ଯଦି ଅଡିଏନ୍ସଙ୍କର ମନ ନ କିଣିଲା, ତା ତେଲ କାଟିଦେବେ। ତ ଆଜି ଏମିତି ଗୋଟେ ଜାଗାକୁ ଆମେ ଆସିଛୁ, ଏମିତି ଗୋଟେ ମାଟିକୁ ଆସିଛୁ, ଯୋଉଠି କଳାକାରଙ୍କର ଆଉ କଳାକୁ ବହୁତ ଭଲ ପାଇବା ମିଳେ। ଆଉ ମୁଁ ଆଜି ପହଞ୍ଚି ପାରିଛି ଆପଣମାନଙ୍କ ମାଟିରେ, ଆପଣଙ୍କ ପାଖରେ, ସେଇଟା ନିହାତି ଭାବରେ ମୋ ପାଇଁ ଗୋଟେ ଖୁସିର କଥା। ନୀଳକଣ୍ଠେଶ୍ୱର ଯାତ୍ରା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆଶା କରିବି ଆପଣମାନଙ୍କର କରତାଳି ଗୋଟେ ଆଶୀର୍ବାଦ ଭଳିଆ ସେମାନଙ୍କ ପାଇଁ ଗୋଟେ ବାଜିବା ଦରକାର। କାହିଁକି ନା ଏଇ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଏଗୁଡ଼ିକ କେବେ ବି ସମ୍ଭବ ହେବନି ଯଦି ଆମେ ଏଇଭଳିଆ ଗୋଟେ ସୁନ୍ଦର କମିଟି ଆମ ପାଖରେ ନ ପାଇବା। ଆଉ କମିଟି କେତେ ଅକ୍ଳାନ୍ତ ପରିଶ୍ରମ କରିଥିବ, ଯାହାଫଳରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିବ। ତାଠୁ ବଡ଼ କଥା ହେଉଛି, ସେ କମିଟି ସାଙ୍ଗରେ ଆପଣମାନେ ଅଛନ୍ତି ବୋଲି ଆଜି ଗୋଟେ ଫାଙ୍କା ଚେୟାର ମୋତେ ଦିଶୁନି, ସବୁଠି ଖାଲି ମୁଣ୍ଡ ଆଉ ହସ ହସ ମୁହଁ। ଆହା, ଏଇ ହସ ହସ ମୁହଁ ଟିକେ ଦେଖିବା ପାଇଁ ମୁଁ କିଛି ବି କରିପାରେ। ଆଉ ଆଜି ଭୁବନେଶ୍ୱର ଆସିଛି, ଷଷ୍ଠୀରେ ଦୁର୍ଗା ପୂଜା ଆରମ୍ଭ ହେଉଛି ଆପଣମାନଙ୍କ ପାଖରୁ। ଆଉ ଏଠି କେତେ ମା ବସିଛନ୍ତି, କେତେ ମା ଦୁର୍ଗା ଅଛନ୍ତି, ସେମାନଙ୍କ ଆଶୀର୍ବାଦ ନେଇକି ଯିବି। ତାପରେ ଦେଖିବ ମୋ ପୁଷ୍କରା ଆହୁରି ଘାଣ୍ଟିବ। ମାନେ ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇଗଲି ଆପଣମାନଙ୍କର ଭଲ ପାଇବାରେ। ପାଗଳ ପ୍ରେମୀ ପରେ ବି ଆପଣଙ୍କର ଭଲ ପାଇବା ଜମା କମିଲାନି। ମୁଁ ହେଇଗଲି ସ୍ୱପ୍ନର ସୌଦାଗର। ତାପରେ ବି ଆପଣ ଏତେ ଭଲ ପାଇବା ଦେଲେ ଯେ ବର୍ତ୍ତମାନ ମୁଁ କ'ଣ ହେଇଯାଇଛି, ବାସ୍। ଆଉ ପୁଷ୍କର ଏମିତି ହେଇଛି ଯେ ମୋର ଆଉ ଦାଢ଼ି କଟୁନି। ଗୋଟେ ପୁଷ୍କରା ଷ୍ଟାଇଲରେ ଆଜି ଷ୍ଟାର୍ଟ କରିବି, ହେଲା। ମଶାଣିର ଛାଇ ମୁଁ, ଡରେ ମତେ ଗୁଣିଆ। ମଶାଣିର ଛାଇ ମୁଁ, ଡରେ ମତେ ଗୁଣିଆ। କାଳିଆର ଭକ୍ତ ମୁଁ, ନା ପୁଷ୍କରା ବାଇଆ। ଆଉ ମୁଁ ଜାଣିଛି ଆପଣଙ୍କର ପାଖରେ ସିନେମା ହଲ୍ ନାହିଁ, ଦୁଃଖର କଥା। ଆପଣଙ୍କୁ 50-60 କିଲୋମିଟର ଯିବାକୁ ପଡ଼ିବ, ଯୋଉଟାକି ସମ୍ଭବ ନୁହେଁ। ଘର ଜଞ୍ଜାଳ ଛାଡ଼ିକି ଯିବା ସମ୍ଭବ କି? ତ ଏଥର ମୁଁ ମୋର ମାଉସୀମାନଙ୍କୁ, ମା ମାନଙ୍କୁ ଦାୟିତ୍ୱ ଦେବି ଆଉ ଭାଇମାନଙ୍କୁ ଦାୟିତ୍ୱ ଦେବି। ଆଉ ମାତ୍ର 4-5 ମାସ, ତାପରେ ଆସିବେ ସମସ୍ତେ, ଆଜ୍ଞା ଆମକୁ ଦେବେ। ଇଲେକ୍ସନ ହବ ନା, ଭୋଟ ମାଗିବା ପାଇଁ ଆସିବେ। ତମେ କହିବ ଆଗ ଆମକୁ ହଲ୍ ଦବ। ଆମ ଏଣ୍ଟରଟେନମେଣ୍ଟ ହବା ଦରକାର ନା। ଆଉ ଆମ ଅଞ୍ଚଳରେ ଯେ ତେଲକୋଇରେ ଗୋଟେ ସିନେମା ହଲ୍ ହୁଅନ୍ତା, 100 ସିଟର ହଉ, 200 ସିଟର ହଉ କି 50 ସିଟର ବି ହଉ, ଆମର ଏତେ କଳାପ୍ରେମୀ ଲୋକ ସିନେମା ଟିକେ ଦେଖନ୍ତିନି ନାଇଁ? ତ ଏଇ ଦାୟିତ୍ୱ ତମର ରହିଲା, ଯେମିତି ନେକ୍ସଟ ଟାଇମ୍ ଆସିଲା ବେଳକୁ ଏଠି ସିନେମା ହଲ୍ରେ ପ୍ରିମିୟର ଶୋ ଆମେ କରିବା, ଠିକ ଅଛି? ଆଉ ସେଇ ଖୁସିରେ ଗୋଟେ ଗୀତଟେ ଗାଇବି ବର୍ତ୍ତମାନ। ଗୀତଟି କୋଉଟା କହିଲେ? ଫିଲ୍ ମାଇ ଲଭ୍। ମୋ ସାଙ୍ଗରେ ସମସ୍ତେ ମିଶିକି ଗାଇବେ। ଭାଇ କହୁଛନ୍ତି ଏଇଠି ଠିଆ ହେଇକି ଗାଅ, ଆଉ ସେମାନେ ଯୋଉ ଟିକେଟ ପଇସା ଦେଇଛନ୍ତି ସେମାନେ କଣ ପଛପଟେ ଦେଖିବେ? ମୁଁ ଟିକେ ସବୁଆଡ଼େ ବୁଲିକି ମିଶିକି ଗାଇବି ଆଉ, ହେଲା। ଏଇଠିକି ପଳେଇ ଆସିବି। ବାପରେ, ସେ ପଛପଟେ ବି ବହୁତ ଦୂର ଭାଇମାନେ ଆମର ଅଛନ୍ତି। ଏଇ ଯୋଉ ଲାଇଟ୍ ପଡେ ନା, ଏଇ ଲାଇଟ୍ରେ ମୁଁ ଆଉ ସେପଟେ ଦେଖିପାରେନି। ଏଇଠିକି ଆସିଲେ ଯାଇକି ଦେଖି ହବ। ଆହା, ଯେ ଏଇଠି ଦେଖାଯାଉଛି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଆମର ମ୍ୟୁଜିସିଆନ ଭାଇମାନଙ୍କୁ ଟିକେ ନମସ୍କାର ଜଣେଇବି, ହାଇ କହିବି। ଆଉ ବହୁତ ଦିନ ପରେ ଆଜି ଆସିଛି ଆପଣମାନଙ୍କ ପାଖକୁ, ଟିକେ ଟଚ୍ ଛାଡ଼ି ଯାଇଛି, ମୋ ସ୍କେଲ୍ ଟିକେ ଭାଙ୍ଗି ଯାଇଛି। ମୁଁ କୋଉ ସ୍କେଲ୍ରେ ଗାଇବି ଜାଣିନି। ଆପଣ ଟିକେ ମୋ ସାଙ୍ଗେ ବଜେଇଦେବେ ଆଉ ଆପଣମାନେ ସମସ୍ତେ ମିଶିକି ଟିକେ ମୋ ସାଙ୍ଗରେ ଗାଇଦେବେ। ନ ଗାଇଲେ ମୋତେ ଟିକେ ନର୍ଭସ୍ ଲାଗିବ, କାହିଁକିନା ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ତ ଯଦି ଆପଣମାନେ ମୋ ସାଙ୍ଗରେ ମିଶିକି ଗାଇଦେବେ, ତାହେଲେ ଜମିଯିବ। ଆଉ ରେଡ଼ି? ସମସ୍ତେ ରେଡ଼ି? ଟିକେ କାଉଣ୍ଟ ଦବା, 1, 2, 3, 4, ସମସ୍ତେ ମିଶିକି ଦବା। ରେଡ଼ି? ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥା।
Feel my love. Feel. ବାह, ଏମିତି ଯଦି ଲଭ୍ ଫିଲ୍ କରିବି, ମୁଁ ଆଉ ତେଲକୋଇ ଛାଡ଼ିକି ଭୁବନେଶ୍ୱର ଯିବିନି। ଅର୍ଚିତା, ଏଇଠି ରହିଯିବା ନା?
ମୁଁ ଆରମ୍ଭରୁ ଭାବୁଥିଲି ରହିବି ନା ଯିବି, ଏବେ ତ ଆଉ ପ୍ରଶ୍ନ ଅଛି, ଏବେ ତ ରହିବା ହିଁ ରହିବା।
ଦେଖ, ତମେ ଯୋଉ ଗୀତ ଗାଇଥିଲ, ମୁଁ ତମ ଗୀତ ମାର୍କେଟଟା କାଢିଦେଲି। ମୁଁ ବର୍ତ୍ତମାନ ମାନେ ଟିକେ ଭଲ ଗାଇଛି ବର୍ତ୍ତମାନ। ତ ବର୍ତ୍ତମାନ ତେଲ କାଢିବେ ତମର ବର୍ତ୍ତମାନ। ତାହେଲେ ତମର ଗୋଟେ, ତମେ ବର୍ତ୍ତମାନ ଆଉ ଗୋଟେ ଗୀତ ଗାଇକି ବର୍ତ୍ତମାନ ପ୍ରୁଭ୍ କରେ ତମେ ମୋଠୁ ବେଟର ସିଙ୍ଗର।
ପ୍ରୁଫ୍ କ'ଣ? ସତ କଥାଟା ତ। ହଉ, ଇଏ ଗୋଟେ କଥା, ଠିକ ଅଛି। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏହି ଆଖି ପାହିବ, ଏହି ଋତୁ ବଦଳିବ, ମୋ ଗୀତରେ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ, ହଉଥିବୁ ତୁ ତୋ ଆଖିରେ।
ମ୍ୟୁଜିକ୍, ମ୍ୟୁଜିକ୍ ବନ୍ଦ, ବନ୍ଦ, ବନ୍ଦ। ତୁ କାହାକୁ ଦେଖେଇଲ? ମୁଁ ତ ପଛଆଡ଼େ ଠିଆ ହେଇଥିଲି।
ଆରେ।
ଏ, ତୁ କିଏ କିରେ? ଏଠି ମଣି ମଲା ପରେ ଯେତେବେଳେ ମଶାଣିକୁ ଆସିବୁ, ଖେଞ୍ଚି ଖେଞ୍ଚି ତୋ ଅନ୍ତର୍ବୁଦ୍ଧିଟା ବାହାର କରିଦେବି। ପୁଷ୍କରାକୁ ଚିହ୍ନିନୁ ତୁ? ତୁ କିଏ? ଆଉ ଥରେ ଟିକେ ହାତ ଟେକିଲୁ ଭାଇ। କେତେ ଜଣ ତୁ ସେଠି ହାତ ଟେକୁଛନ୍ତି ମ? ମାନେ ତେଲକୋଇକି ଡାକିକି ମୋ ସ୍ତ୍ରୀକୁ ତୁ ଏଇଆ କରିବ? ହଁ, ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ, ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି। ଅର୍ଚିତା ଭାବୁଛନ୍ତି ତାଙ୍କ ନାଁ ବୋଲି କହିବି ନା। ଛାତିରେ ଲେଖିଛି ତେଲକୋଇ ନା।
ତମେ ଗୀତ ଆରମ୍ଭ କଲା ବେଳକୁ ଅଲରେଡି ଅଧା ଝିଅମାନେ ଫିଦା ହେଇଗଲା, ହାଏ ମୋରି ନା, ମାନେ ଅଧା ଜଣଙ୍କର ଏକ୍ସପ୍ରେସନ।
ନାଇଁ, ପ୍ରକୃତରେ ମାନେ ଏଇଟା ଗୋଟେ କଳାକାର ହିସାବରେ ମୋର, ଅର୍ଚିତାର ଏଇଟା ଆମର ଭାଗ୍ୟ ଯେ ଆମକୁ ଏତେ ଭଲ ପାଇବା ମିଳେ। ଆପଣଙ୍କର ପରିବାରର ଆମେ କେହି ନୁହଁ, କିନ୍ତୁ ଆଜି ଆପଣ ନିଦ ଛାଡ଼ିକିରି ଆପଣ ଆସିଛନ୍ତି ଆମକୁ ଦେଖିବା ପାଇଁ। ଆଉ ଏଇଟା ସୂଚେଇ ଦେଉଛି ଯେ ଆପଣଙ୍କର କେତେ ଆଶୀର୍ବାଦ, କେତେ ଭଲ ପାଇବା ଆମ ପାଇଁ ଅଛି। ବୋଧେ ଆପଣଙ୍କର ପରିବାରର ଗୋଟେ ଗୋଟେ ସଦସ୍ୟ ଆମେ ମାନେ ହେଇକି ଅଛୁ, ସେଥିପାଇଁ ଆପଣ ଏତେ ଭଲ ପାଇବା ଆମକୁ ଦଉଛନ୍ତି। ତ ପୁଣି ଥରେ ଧନ୍ୟବାଦ ଦେବା ସହିତ ମୁଁ ଭାବୁଛି ଅର୍ଚିତା, ଆମେ ଗୋଟେ ସ୍ୱପ୍ନର ସୌଦାଗରର ଗୋଟେ ସିନ୍କୁ ଆମେ ଏଇଠି ଦର୍ଶକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା, କାହିଁକିନା ସେଇ ସିନେମା ହେଉଛି ଅର୍ଚିତାଙ୍କର ମୋର, ଆମ ଦୁଇ ଜଣଙ୍କର ପ୍ରଥମ ସିନେମା, ଯେଉଁ ସିନେମାରେ ଆମେ ଏକାଠି ପ୍ରଥମ ଥର ପାଇଁ ସ୍କ୍ରିନ୍କୁ ଆସିଥିଲୁ ଆଉ ଆମର ଅଭିନୟ ଜୀବନ ଏକାଠି ଆରମ୍ଭ ହୋଇଥିଲା। ସେଇ ସିନେମାରେ ଗୋଟେ ସିନ୍ ଥିଲା, ମନେ ଅଛି ଯେତେବେଳେ
ମୂଷା କଥା ମନେ ଅଛି?
ହଁ, ବାସ୍, ପୁରା ଭାଇମାନେ ମୋର ସିନେମାଟାକୁ ବାଟିକି ପିଇ ଦେଇଛନ୍ତି। ତ ଆପଣଙ୍କର ମନେ ଥିବ ଗୋଟେ ସିନ୍ ଯୋଉଥିରେ ମୁଁ ଘରେ ଅପେକ୍ଷା କରିକି ଥାଏ ଆଉ ଅର୍ଚିତା ଯାଇଥାନ୍ତି ଡକ୍ଟରଙ୍କ ପାଖକୁ ଆଉ ଫେରିଲା ବେଳକୁ ଲେଟ୍ ହେଇଯାଇଥାଏ, ଆଉ ମୁଁ ତାକୁ ଚାର୍ଜ କରୁଥାଏ ଯେ ସେ କୁଆଡ଼େ ଯାଇଥିଲା, କ'ଣ କରୁଥିଲା, ବର୍ଷା ବି ହଉଥିଲା ସେତେବେଳକୁ। ତ ସେଇ ଯୋଉ ସିନ୍ଟା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ କରିବା। ଡାଇରେକ୍ଟର କେହି ନାହାନ୍ତି ତ ବର୍ତ୍ତମାନ ଆପଣମାନେ ହେଉଛନ୍ତି ଡାଇରେକ୍ଟର। ଆପଣମାନେ ଆକ୍ସନ କହିବେ, ଆପଣମାନେ କଟ୍ ଇଟ୍ କହିବେ। ରେଡି? ବର୍ତ୍ତମାନ ଭାବି ଦିଅନ୍ତୁ ଯେ ଏଇଟା ହେଉଛି ଆମ ଡ୍ରଇଂ ରୁମ୍ ଆଉ ଏଇଠି ବର୍ତ୍ତମାନ ବସିଛି ଓମ୍। ଓମ୍ ଯିଏ, ମାନେ ମନେ ଅଛି ତ ଓମ୍ କେତେ ସାଂଘାତିକ ଥିଲା? ତ ଓମ୍ ଏଇଠି ଅଛି ଆଉ ଶ୍ରିୟା ବର୍ତ୍ତମାନ ଆସିବ। ଠିକ ଅଛି? ଆଉ ଡାଇରେକ୍ଟର ମାନେ କୁଆଡ଼େ ଗଲେ? ଆକ୍ସନ କିଏ କହିବ? ଓହୋ, ଅନେକ ଡାଇରେକ୍ଟର। ଠିକ ଅଛି, ରେଡି? ଶ୍ରିୟା, କୁଆଡ଼େ ଯାଇଥିଲ?
ଡାକ୍ତରଙ୍କ ପାଖକୁ।
ଯିବା ପାଇଁ ଲାଗିବ 5 ମିନିଟ୍, ଆସିବା ପାଇଁ 5 ମିନିଟ୍, ମାତ୍ର 10 ମିନିଟ୍ରେ ଫେରିବା କଥା। ଅଧଘଣ୍ଟେ କୋଉଠି ଥିଲ?
ନାଇଁ, ମାନେ ବାହାରେ ବର୍ଷା ହଉଥିଲା।
ଓ, ବର୍ଷା ହଉଥିଲା। ହଁ, ହାତରେ ଛତା ବି ଅଛି। ଦି ଜଣ ଯାକ ଛତା ତଳେ ଏମିତି ଠିଆ ହେଇଥିଲ ନା? ଦେହକୁ ଦେହ ଟଚ୍ ଏମିତି ହଉଥିବ, ବିଜୁଳି ଠିକ ଏମିତି ମାରୁଥିବ, ଦେହରେ ଶିହରଣ ଖେଳୁଥିବ। ହଁ? କିଏ ସେ? ମୁଁ ପଚାରୁଛି, କିଏ ସେ?
କେହି ନୁହଁ।
କେହି ନୁହଁ? କେହି ନୁହଁ? ଏତେ ଥର ତମକୁ ଫଟୋ ଉଠେଇଛି, ଏତେ ଥର ତମକୁ ଫଲୋ କରିଛି, ମୁଁ ଜାଣିନି? ସିଏ ହଉଛି ଚନ୍ଦନ ଆଉ ସେ ତମ ପୂର୍ବତନ ପ୍ରେମିକ। ଏଇ, କଣ ସବୁ କଥା ହଉଥିଲ?
କିଛି ନୁହଁ।
ଓ, କିଛି କଥା ହଉନଥିଲ? ପୁରା ସାଇଲେଣ୍ଟ, ମାନେ ଖାଲି ଆଖିରେ ଆଖିରେ କଥାବାର୍ତ୍ତା। କେତେ ଥର ତମକୁ କହିଛି ତାକୁ ଦେଖା କରିବନି, ପୁରୁଣା ପାଠର ଆଲୋଚନା କରିବନି। ହେଲେ ମୁଁ ଦେଖୁଛି ଚନ୍ଦନ ତମ ହୃଦୟରେ ମିଶି ଯାଇଛି, ତମ ରକ୍ତରେ ପୁରା ପେଷ୍ଟ ହେଇଯାଇଛି।
ମୁଁ ମାନୁଛି, ମାନୁଛି, ମୁଁ ବାହାଘର ପୂର୍ବରୁ ଚନ୍ଦନକୁ ଭଲ ପାଉଥିଲି। ହେଲେ ଏବେ ମୁଁ ଚନ୍ଦନକୁ ଭୁଲି ତମ ସହିତ ରହିବା ପାଇଁ ଚେଷ୍ଟା କରୁଛି ଆଉ ତମେ ତ ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକେଇବା ପାଇଁ ବାଧ୍ୟ କରୁଛ।
ଓ, ତାହେଲେ ସବୁ ଭୁଲ ମୋର ନାଇଁ? ହେଁ? ମୁଁ ବି ତମକୁ ଚନ୍ଦନକୁ ମନେ ପକା। ଏ ଶ୍ରିୟା, ଶ୍ରିୟା, ତମେ କାନ୍ଦୁଛ କଣ ପାଇଁ? ମୁଁ କଣ ତମକୁ ଟର୍ଚର କରୁଛି? ଶ୍ରିୟା, ଶ୍ରିୟା, ତମେ ହସୁନ କଣ ପାଇଁ? ଶ୍ରିୟା, ତମେ କାନ୍ଦୁଛ କଣ ପାଇଁ? ଶ୍ରିୟା! ଆମ ଡାଇରେକ୍ଟର ମାନେ କଣ କଟ୍ କହନ୍ତିନି କି? Cut it, cut it.
ମୋ ହାତ।
ଓହୋ, ଭାବନ୍ତୁ ଏଇ ଏଣ୍ଟାୟାର ଫିଲ୍ମ ଭିତରେ ଅର୍ଚ୍ଚନାଙ୍କର ହାତର ଅବସ୍ଥା କଣ ହେଇଥିବ। ମାନେ ସେଇ ଓମ୍ ଚରିତ୍ର।
ଆଜି ମୁଁ ଏଇଟା ବି କହିଦଉଛି, ହାତ ନୁହେଁ, ଗାଲର ଅବସ୍ଥା।
ଓହୋ।
ମାନେ ବହୁତ ଥର ଗାଲ ପୁରା ନାଲି ପଡିଯାଇଛି ମୋର ଆଉ ମୁଁ ସିନ୍ ଅଟକେଇ ପାରେନି, ଭିତରୁ କାନ୍ଦୁଥିବି। ମାନେ ଡାଇରେକ୍ଟରକୁ ଲାଗେ, "ଆহ, କେତେ ନ୍ୟାଚୁରାଲ ଆକ୍ଟିଂ କରୁଛି", ବଟ୍ ସତ ସତ
ନାଇଁ, ତମେ କିନ୍ତୁ ଯେତେବେଳେ କହିବ ନା- ଶୁଣ, ତମେ ହଁ ମାରିଚଟା କହିବ ନା, ଗାଲ ଗାଲ ସେଟା ଲୋକ କଣ ଭାବିବେ କହିଲ?
ବହୁତ ଥର ମାରିଛ। ମାନେ ଗାଲ ନାଲି ପଡିଯାଏ।
ତମେ ଗାଲ ମାରିବା କଥାଟା କହିବ ନା ଆଉ।
ନା।
ବୁଝୁନି। ଆଚ୍ଛା, ଆପଣମାନଙ୍କ ଭିତରୁ ସମସ୍ତେ ଫେସବୁକରେ, ସୋସିଆଲ ମିଡିଆରେ ଅଛନ୍ତି? କିଏ କିଏ ଅଛନ୍ତି? ସମସ୍ତେ ଅଛନ୍ତି? ମୋ ସାଙ୍ଗରେ ଫେସବୁକ୍, ଇନଷ୍ଟାଗ୍ରାମରେ କନେକ୍ଟେଡ କୋଉମାନେ ଅଛନ୍ତି? ସମସ୍ତେ ଫଲୋ କରୁଛନ୍ତି ନା କରୁନାହାନ୍ତି? ଆଜି ଗୋଟେ ଦାୟିତ୍ୱ ଦେଇକି ଯିବି। ଦେଖନ୍ତୁ, ଏଇ ଲାଷ୍ଟ 3 ବର୍ଷ ଭିତରେ ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। କୋଭିଡ ସମୟରେ ଏତେ ଜାଗାରେ ଏତେ କାମ ହେଇଛି ଆଉ ସବୁ ଭଗବାନଙ୍କ ଆଶୀର୍ବାଦରୁ ଏମିତି ମାତ୍ରାରେ ହେଇଛି ଯେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଅନେକ ପରିବାର, କୋଉଠି ମୋ ପୁଅ, କୋଉଠି ମୋ ଭାଇ, କୋଉଠି କିଏ କାହାକୁ ମୋତେ ମାନେ ମୋର ଭଲେଣ୍ଟିୟର ହିସାବରେ ମୋର ଅନେକ କାମ ସେ କରିଛନ୍ତି। ତ ମୁଁ ଗୋଟେ କଥା ଚାହିଁବି, ଯେହେତୁ ଆଜି ତେଲକୋଇକୁ ଆସିଛି ଆଉ ତେଲକୋଇରେ ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ମୁଁ ଚାହିଁବି ଆପଣ ଆଉ ମୁଁ ଆମେ ମିଶିକି ଗୋଟେ ଏମିତି ଟିମ୍ ତିଆରି କରିବା। ଯଦି ବାଇଚାନ୍ସ ଆପଣଙ୍କୁ ଲାଗିଲା ଯେ ହଁ, ଏଇ ଅଞ୍ଚଳରେ କିମ୍ବା ଆଖପାଖ ଅଞ୍ଚଳରେ ଏମିତି ଗୋଟେ ପିଲା ଅଛି ଯିଏକି ପାଠ ପଢ଼ିବା ବଢ଼ିଆ ମେଧାବୀ ପିଲା, ସ୍କୁଲ ଯାଇପାରୁନି, କିମ୍ବା ଏମିତି କିଏ ଜଣେ ଅଛନ୍ତି ଯିଏକି ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, ତାହେଲେ କେବଳ ତାଙ୍କର ଗୋଟେ ଫଟୋ, ତାଙ୍କ ବିଷୟରେ କିଛି ତଥ୍ୟ ମୋତେ ମୋର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମୋତେ କିମ୍ବା ଟ୍ୱିଟରରେ ଟ୍ୟାଗ୍ କରିଦେବେ। ଆଉ ଆପଣ ଆଉ ମୁଁ ମିଶିକିରି ଆମେ ଚେଷ୍ଟା କରିବା ସେଇ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ। ଯଦି ଆମେ ଏଇ ଅଞ୍ଚଳରେ ଗୋଟିଏ ବି ଶୁଖିଲା ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ମୋତେ ଲାଗିବ ଯେ ମୁଁ ତେଲକୋଇକୁ ଆସିଥିଲି ଆଉ ତେଲକୋଇରେ ମୋର ଯେଉଁ ଭାଇମାନେ ଭଉଣୀମାନେ ଦେଖା ହେଇଥିଲେ, ସେମାନଙ୍କ ସାଙ୍ଗରେ ଯେଉଁ ସମୟ ବିତେଇଥିଲି, ଯାହା ହଉ ସେଟା ସାର୍ଥକ ହେଲା। ଏଇ ଦାୟିତ୍ୱ ଦେବି। କୋଉମାନେ ମୋ ସାଙ୍ଗରେ ଅଛନ୍ତି ଟିକେ ହାତ ଦେଖନ୍ତୁ। ବାସ୍, ରେଡି। ମୋତେ ଏତିକି ବାସ୍ ଦରକାର ଥିଲା। ନିଶ୍ଚିତ ଭାବରେ ଆଜିଠୁ ଆମେ ତ ଆଜି ଫିଜିକାଲ ଦେଖା ହେଲେ, କାଲିଠୁ ଆମର ଡିଜିଟାଲ ସମ୍ପର୍କ ଆରମ୍ଭ ହବ। ମୁଁ ଗୋଟେ ଫଟୋ ପକଉଥିବି, ତମେ ତାକୁ ଲାଇକ୍ କରୁଥିବ, ତା ଦେହରେ କମେଣ୍ଟ କରୁଥିବ, ସେ କମେଣ୍ଟଟାକୁ ମୁଁ ଲାଇକ୍ କରୁଥିବି, ତମେ ତାକୁ ସେୟାର, ମୁଁ ତାକୁ ରିସେୟାର, କ'ଣ ଲାଗିବ କହିଲ? ଆଉ ତାରି ଭିତରେ ଭିତରେ ଆମେ ଚାନ୍ସ ଖୋଜିକି ଏମିତି କିଛି ଭଲ କାମ ବି କରିବା, ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ଉଦ୍ଦେଶ୍ୟରେ ଗୋଟେ ଶୁଖିଲା ମୁହଁରେ ହସ ଫୁଟିବା ପାଇଁ ଚେଷ୍ଟା କରିବା। ସ୍ମାଇଲ୍ ପ୍ଲିଜ୍ କହୁଥିବା ସମସ୍ତଙ୍କୁ, ଠିକ୍ ନା ନାଇଁ? ତ ବର୍ତ୍ତମାନ ସେଇ ଖୁସିରେ ଗୋଟେ ଡ୍ୟାନ୍ସ ହେଇଯାଉ। ଆଉ ଡ୍ୟାନ୍ସଟା ମୋର ଗୋଟେ ଫେଭରେଟ୍ ଗୀତରେ କରିବି। ମୋର ଫେଭରେଟ୍ ଗୀତଟା କ'ଣ, ସେଇଟା ପଚାରିବା ପାଇଁ ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣମାନଙ୍କୁ। ମୁଁ ଜାଣିଛି ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଦେଇପାରିବେ। ଭାବନ୍ତୁ ଯେ ଏଇଟା ହେଉଛି ଦଶମ ଶ୍ରେଣୀର ପରୀକ୍ଷା, ଆଉ ପରୀକ୍ଷା ପ୍ରଶ୍ନ ବର୍ତ୍ତମାନ ମୁଁ ପଚାରୁଛି। ପ୍ରଶ୍ନଟି ହେଉଛି, ଫୁରୁସତରେ ଉପରବାଲା ବନେଇଥିଲା। ଓହୋ, ସମସ୍ତେ ଦଶମ ପାସ୍। ତ ଫୁରସତରେ ଉପରବାଲା ବନେଇଥିଲା ନାରୀ, ଯୋଉଟାକି ପପୁ ପମ୍ପମ୍ ଆଉ ମୁଁ ଆମେ ଗାଇଥିଲୁ ଟୋକାଟା ଫସିଗଲା ଫିଲ୍ମର। ତ ସେଇଟା ବର୍ତ୍ତମାନ ମୁଁ ଚାହିଁବି ଡ୍ୟାନ୍ସ କରିବା ପାଇଁ। ଆପଣ ସମସ୍ତେ ନିଜ ନିଜ ଜାଗାରେ ଟିକେ ଟିକେ ଝୁମିଯିବେ। ଆଉ ଠିକ ଅଛି, ସାଉଣ୍ଡ।